କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ସଦର ମହକୁମାରେ ଥିବା ଶହୀଦ ଲକ୍ଷ୍ମଣ ନାୟକ ଡିଗ୍ରୀ ମହାବିଦ୍ୟାଳୟ ଏବଂ ଯୁବ ରେଡ୍କ୍ରସ୍ ଶାଖା ତରଫରୁ କଲେଜ ପରିସର ମଧ୍ୟରେ 72ତମ ବନ ମହୋତ୍ସବ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ସ୍ନେହଲତା ପଟ୍ଟନାୟକ ଉପସ୍ଥିତ ଥିବାବେଳେ ରେଡ୍କ୍ରସ୍ କାଉନସିଲର ଅଧ୍ୟାପିକା ଶ୍ରୀମତୀ ମାନସୀ ଆଚାର୍ଯ୍ୟ, ମହାବିଦ୍ୟାଳୟ ପରିଚାଳନା କମିଟିର ସଭାପତି ମନୋଜ ମହାପାତ୍ର, ଭବାନୀ ଶଙ୍କର ପଟ୍ଟନାୟକ, କଲ୍ୟାଣୀ ବାଘାର ପ୍ରମୁଖ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଯୁବ ରେଡ୍କ୍ରସ୍ ସ୍ୱେଚ୍ଛାସେବୀମାନେ ସାମାଜିକ ଦୂରତ୍ୱ ରକ୍ଷା କରି କଲେଜ ପରିସର ମଧ୍ୟରେ ବିଭିନ୍ନ କିସମର ଗଛ ଲଗାଇଥିଲେ। କରୋନା ସମୟରେ ଲକଡାଉନ୍ ଥିବା ଯୋଗୁଁ ପ୍ରତ୍ୟେକ ବ୍ୟକ୍ତି ନିଜ ବାଡ଼ି ବଗିଚାରେ ବିଭିନ୍ନ ଫଳ, ଫୁଲ ଓ ପନିପରିବା ଗଛ ଲଗାଇ ବଞ୍ଚାଇବା ପାଇଁ ବୈପାରିଗୁଡ଼ା ବନାଞ୍ଚଳ ଅଧିକାରୀ ଦିବ୍ୟା ମାଧୁରୀ ସେଠୀ ପରାମର୍ଶ ଦେଇଥିଲେ। ପରିଚାଳନା କମିଟିର ସଦସ୍ୟ ଭବାନୀ ଶଙ୍କର ପଟ୍ଟନାୟକ ବୃକ୍ଷ ହିଁ ଜୀବନ ବୋଲି କହିବା ସହ ବୃକ୍ଷର ବିଭିନ୍ନ ଉପକାରିତା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବନପାଳ ବିକାଶ ପାତ୍ର, କିରାଣୀ କ୍ଷୀରୋଦ ପାଇକ, ସନୁ ପରଜା, ରାକେଶ ଭୂୟାଁଙ୍କ ସହ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଜୁଲାଇ 1ରୁ 7 ଯାଏଁ ଆମର ଯେଉଁ ବନ ମହୋତ୍ସବ ଉପଲକ୍ଷେ ଆମର ପାଳିତ କରାଯାଉଛି, ସେଥିରେ ମୁଁ ଆଜି ନିମ୍ବ ଗଛ ଗୋଟେ ଲଗେଇକି ବହୁତ ଖୁସି ଲାଗୁଛି। ଯେହେତୁ ଆମକୁ ଏଇ ଯେଉଁ କରୋନା କୋଭିଡ଼ କ୍ରାଇସିସ୍ରେ ଆମକୁ ଅକ୍ସିଜେନର ନିହାତି ଆବଶ୍ୟକତା ରହୁଛି, ତ ସେଥିପାଇଁ ନିମ୍ବ ଗଛ ଲଗାଇଲେ ଆମ ଯେହେତୁ କଲେଜରେ ଏତେ ପିଲା ସବୁ ପଢ଼ୁଛି ଆଉ ସମସ୍ତେ ତା ପାଇଁ ଆମେ କିଛି ଅକ୍ସିଜେନ୍ ପାଇଁ ବୋଲି ଉପକୃତ ହେବା, ସେଇଟା ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି ନିମ୍ବ ଗଛ ଲଗେଇ।
ଆଜି ବୃକ୍ଷରୋପଣ ସପ୍ତାହ ତ ପାଳିତ ହେଇ ଆସୁଛି। ତେଣୁ ମହାବିଦ୍ୟାଳୟରେ ଆମେମାନେ କିଛି ବୃକ୍ଷରୋପଣ ପ୍ରତିବର୍ଷ ବୃକ୍ଷରୋପଣ କରିଥାଉଛୁ। ତ ଏଇ ବର୍ଷ ମଧ୍ୟ ଆଜି ପିଲାମାନଙ୍କୁ ନେଇ ଆଉ ସବୁ ଆମର ଯେଉଁ ମ୍ୟାନେଜିଂ ଡାଇରେକ୍ଟର ଅଛି, ସେମାନଙ୍କୁ ନେଇକି ଆମେ ଆଜି ବୃକ୍ଷରୋପଣ କରିଥିଲୁ।
ପାଖାପାଖି କେତେ ଖଣ୍ଡେ ଗଛ ଆଜି?
ଆଜି 100 ଖଣ୍ଡେ ଲଗା ହେଇଥିବ, କିନ୍ତୁ ଆଉ 100 ଖଣ୍ଡେ ଆପ୍ରୋକ୍ସିମେଟଲି ସେ ମ୍ୟାଡ଼ାମ୍ ଦେବୀ କହିଛନ୍ତି, ଆଗକୁ ଲଗେଇବୁ ସେଇଟା।
ଆଜିର କାର୍ଯ୍ୟକ୍ରମ ଆମର ବନ ବିଭାଗ ତରଫରୁ ଆମର ଆଜି ବୃକ୍ଷରୋପଣ ହେଲା। ଯଥେଷ୍ଟ ବୃକ୍ଷ ଛାତ୍ରଛାତ୍ରୀ ଏବଂ ଆମର ସ୍କୁଲର, କଲେଜର ସମସ୍ତ ସଦସ୍ୟ ସମସ୍ତେ ଆଜି ରୋପଣ କଲେ। ଆଉ ରେଡ଼୍ କ୍ରସ୍ ଉପଲକ୍ଷେ ମଧ୍ୟ ତାଙ୍କର ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା। ରେଡ଼୍ କ୍ରସ୍ ତରଫରୁ ମଧ୍ୟ ଆଜି ବୃକ୍ଷରୋପଣ କରାଗଲା।
2ତମ ବନ ମହୋତ୍ସବ ସେଲିବ୍ରେସନ୍ କରୁଛୁ। ଏଇଟା ଜୁଲାଇ ମାସ 1ରୁ ନେଇକି 7 ତାରିଖ ଯାଏଁ ସବୁ ଜାଗାରେ ଆମେ ସେଲିବ୍ରେଟ୍ କରୁ। ଆଜି ଆମେ ଶହୀଦ ଲକ୍ଷ୍ମଣ ନାୟକ କଲେଜରେ ଆମେ ସେଲିବ୍ରେଟ୍ କରୁଛୁ ବୈପାରିଗୁଡ଼ାର। ଏଇଠି ଥିବା ସବୁ ଷ୍ଟାଫ୍ ଆଉ ପିଲାମାନଙ୍କର ଏତେ ଆଗ୍ରହ ପିଲା ଗଛ ଲଗାଇବା ପ୍ରତି ଯେ ସେମାନେ ନିଜେ ଆମ ସବୁ ଜିନିଷ ଆରେଞ୍ଜ କରିକି, ଗଛ ମଗେଇକି ସେମାନେ ସବୁ ବର୍ଷ ପ୍ଲାଣ୍ଟେସନ୍ କରନ୍ତି। ଆଉ ଏ ବର୍ଷ ବି 200ଟା ପ୍ଲାଣ୍ଟେସନ୍ କରିଛନ୍ତି। ଆଉ ଆମେ ବୈପାରିଗୁଡ଼ାର ସବୁ ଜାଗାରେ ପ୍ଲାଣ୍ଟେସନ୍ କରୁଛୁ। ଫାୟାର ଷ୍ଟେସନରେ ହେଇଛି, ତାପରେ ପଲକାବାସାରେ, ବୈପାରିଗୁଡ଼ା ଆର୍ଏଫ୍ରେ, ଏମିତି ସବୁ ଜାଗାରେ ଆମେ ପ୍ଲାଣ୍ଟେସନ୍ କରୁଛୁ। ଆଉ ପିଲାମାନଙ୍କର ଆଉ ଲୋକାଲ୍ ଲୋକମାନଙ୍କର ପାର୍ଟିସିପେସନ୍ ଯୋଗୁଁ ଆମକୁ ବି ବହୁତ ଖୁସି ଲାଗୁଛି ଯେ ଆମ ଏଫର୍ଟସଟା ସମସ୍ତଙ୍କ ପାଖକୁ ଯାଉଛି, ଆୱାରନେସ୍ ବି କ୍ରିଏଟ୍ ହେଇଛି। ସମସ୍ତେ ଏବେ ପ୍ଲାଣ୍ଟେସନ୍ କରିବା ପାଇଁ ମାନେ ଏଫର୍ଟସ୍ ଦେଉଛନ୍ତି, ସପୋର୍ଟ କରୁଛନ୍ତି।